ଆଜି କ୍ରୋମନଗର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତରକୁ ସ୍କୁଲ ସୁରକ୍ଷା କମିଟି, ଜନପ୍ରତିନିଧି, ଅଭିଭାବକ, ପୁରାତନ ଛାତ୍ରଛାତ୍ରୀ ଓ ଅଞ୍ଚଳବାସୀ ବିରୋଧ କରୁଛନ୍ତି। ସ୍କୁଲ ସମ୍ପର୍କରେ କାରଖାନାର ୟୁନିଟ୍ ହେଡ୍ କାରଖାନା ଗେଷ୍ଟ ହାଉସ୍ରେ ଏକ ମିଳିତ ଆଲୋଚନା ସଭା ହୋଇଥିଲା। ଏହି ସଭାରେ ବିଦ୍ୟାଳୟ ସୁରକ୍ଷା କମିଟିର ସଭାପତି ତଥା ରାଜ୍ୟ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀ ପୀତବାସ ମିଶ୍ର, ଉପସଭାପତି ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଇନ୍ଦ୍ରମଣି ଭୂୟାଁ, ସମ୍ପାଦକ ଅବସରପ୍ରାପ୍ତ ଶିକ୍ଷକ ନେତା ଶ୍ରୀ ସଂଗ୍ରାମ କେଶରୀ ପହି, ବ୍ୟାସନଗର ସହରର ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ବିଦ୍ୟାଧର ମହାନ୍ତି, ବ୍ୟାସନଗର ପୌରପାଳିକାର 1 ନମ୍ବର ୱାର୍ଡର କାଉନସିଲର ଶ୍ରୀ ବିଜୟ କୁମାର ଜେନା, 2 ନମ୍ବର ୱାର୍ଡର କାଉନସିଲର କୁନି ହାଁସଦା, 3 ନମ୍ବର ୱାର୍ଡର କାଉନସିଲରଙ୍କ ପ୍ରତିନିଧି ଶ୍ରୀ ଅନୁପ କୁମାର ନାୟକ, ପୁରାତନ ଛାତ୍ର ପ୍ରତିନିଧି ତଥା ଫେରୋକ୍ରୋମ କାରଖାନା ୟୁନିଟ୍ ହେଡ୍ ଶ୍ରୀ ରଶ୍ମିରଞ୍ଜନ ପରିଡ଼ା, OMC limited Jajpur ରୋଡର ଡିଜିଏମ୍ ଶ୍ରୀ ଦେବାଶିଷ ସାମଲ, ସ୍କୁଲ ସୁରକ୍ଷା କମିଟିର ସମସ୍ତ ସଦସ୍ୟ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସୁରକ୍ଷା କମିଟି 5 ଦଫା ଦାବି ଉପସ୍ଥାପନ କରିଥିଲେ। ୟୁନିଟ୍ ହେଡ୍ ତାଙ୍କ ଜିଦିରେ ଅଟଳ ରହି ଯେକୌଣସି ପରିସ୍ଥିତିରେ ସ୍କୁଲ ସ୍ଥାନାନ୍ତର ହେବା ପକ୍ଷରେ ଯୁକ୍ତି ବାଢ଼ିଥିଲେ। ସ୍କୁଲ ସ୍ଥାନାନ୍ତର ହେଲେ ବିରାଟ ଜନ ଆନ୍ଦୋଳନ ହେବ ଓ ସ୍କୁଲକୁ ଇଞ୍ଚେ ଘୁଞ୍ଚାଇ ଦେବେ ନାହିଁ ବୋଲି ସୁରକ୍ଷା କମିଟି, ଅଭିଭାବକ, ଛାତ୍ର ପ୍ରତିନିଧି, କାଉନସିଲରମାନଙ୍କ ସହିତ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି କହିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଉଥିବା ବେଳେ ୟୁନିଟ୍ ହେଡ୍ଙ୍କର ଏ ଶିକ୍ଷା ଓ ଶିକ୍ଷକ ମାରଣ ନୀତି କାହିଁକି? ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଅଧିକାର ଆଇନକୁ ୟୁନିଟ୍ ହେଡ୍ କାହିଁକି ଉଲ୍ଲଂଘନ କରୁଛନ୍ତି? ଏଭଳି ନିନ୍ଦନୀୟ କାର୍ଯ୍ୟ କାରଖାନା କର୍ତ୍ତୃପକ୍ଷ ଯଦି କରନ୍ତି, ଆଗାମୀ ଦିନରେ ଏକ ଦୁର୍ବାର ଜନ ଆନ୍ଦୋଳନ ହେବା ନିଶ୍ଚିତ।
ମାନଙ୍କୁ ଅନସେଫ କରୁଛନ୍ତି। ଇଞ୍ଚେ କୌଣସି ଜାଗାକୁ ଯାଇପାରିବେନି ଯେ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମକୁ ଚିଠିରେ ଆମକୁ କ୍ଲାରିଫାଏ ନ ଦେଇଛନ୍ତି।
ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ସେଇ ସ୍କୁଲ ସେଇ ଜାଗାରେ ହବ। ଆଜି 87 ଜଣ ଷ୍ଟୁଡେଣ୍ଟ ସେଠି ପାଠ ପଢୁଛନ୍ତି। ଆପଣ ସେଇଠି ଲାଗିଛି ଆମ କାଉନସିଲର ଆମ ୱାର୍ଡର ସେଠି କୁନି ଥିଲେ, ତାଙ୍କର ପନାସିଆ ପାଖରୁ 40 ହଉଛନ୍ତି ଡେଲି ଲେବର। ସେ କୁଆଡେ ଯିବେ ପାଠ ପଢିବା ପାଇଁ? ପଇସା ଖର୍ଚ୍ଚ କରିବେ ଯାଇକି ଶିଶୁ ମନ୍ଦିର ଇଂଲିଶ ମିଡିୟମ ପଢିବେ? ଆମେ ଆ ବିରୁଦ୍ଧରେ କହିଛୁ, ଯଦି ସେ ଲେଖିକି ନଦେବେ, ଆମ ସହିତ ସମଝୋତା ନ କରି, ଆଲୋଚନା ନ କରି ମୁକାବିଲା କରନ୍ତି, ବ୍ୟାସନଗର ବାସୀ ମୁକାବିଲା ତୀବ୍ରତର କରିବେ। ଆଜିର ବୈଠକ ନିଷ୍ପତ୍ତି ହେଇଛି। ଆମେ ଜନସାଧାରଣ ସ୍କୁଲ କମିଟିର ଯୋଉ ସୁରକ୍ଷା କମିଟି ସହିତ ଅଛୁ ଆଗାମୀ ଦିନରେ। ମୁଁ ବିଦ୍ୟାଧର ମହାନ୍ତି, ଏ ଅଞ୍ଚଳର ଜଣେ ଶ୍ରମିକ ନେତା।
କ'ଣ କହିବେ ଯେ ଆଲୋଚନା କରାହେଲା ଯୋଉ ୟୁନିଟ୍?
ଦୁଃଖ ପରିତାପର ବିଷୟ, ଆଜି ଓମିସ୍ ଗେଷ୍ଟ ହାଉସରେ ଆମେ 3ଟାରୁ ଅଦ୍ୟାବଧି ଆସିକି ହେଲାଣି 6ଟା, 3 ଘଣ୍ଟା ଧରି ବାକ୍ ବିଦାଣ୍ଡା ହେଲା। ଆମର ଫେରୋକ୍ରମର 58 ବର୍ଷର ସ୍କୁଲ, ଆକୁ ସ୍ଥାନାନ୍ତର କରିବା ପାଇଁ ଯେଉଁ କୁଚକ୍ରାନ୍ତ କରିଥିଲେ, ସେ ଚକ୍ରାନ୍ତ ସବୁ ଧରା ପଡ଼ିଗଲାଣି। ଆମେ ଜାଣିଗଲୁଣି ଏ ମୁଭମେଣ୍ଟ ଆଉ ଶିକ୍ଷକ ମ୍ୟାନେଜମେଣ୍ଟ ଭିତରେ ନାହିଁ। ଏ ଆନ୍ଦୋଳନ ଜନସାଧାରଣ ପରେ ଗଲାଣି। ଆଜି ପୀତବାସ ସାର୍ ଅଛନ୍ତି ପ୍ରେସିଡେଣ୍ଟ ସୁରକ୍ଷା କମିଟିର, କି ଅନ୍ୟ କିଏ ଅଛି, ଭୂୟାଁ ଅଛନ୍ତି, କିଏ ମାନେ ସଂଗ୍ରାମ ଅଛନ୍ତି, ବଡ଼ ନୁହେଁ। ଆମେ ଗୋଟି ଗୋଟି ବିଟ୍ ବାଇ ବିଟ୍ 5 ଦଫା ଦାବି ଦେଇଛୁ। ଓମିସ୍ ବା କୁହାଯାଉଛି ସିଆର୍ଏସ୍ ପ୍ରୋଗ୍ରାମରେ କୋଟି କୋଟି ଟଙ୍କା ଦଉଛି, ମଧ୍ୟାହ୍ନ ଭୋଜନ ପାଇଁ ରାଜ୍ୟ ସରକାରଙ୍କୁ କୋଟି କୋଟି ଟଙ୍କା ସେୟାର ଦଉଛି, ଏଠି ଶୋଷଣ କରିବାକୁ ଆଇଛି। ସେ ସ୍କୁଲ 23 ମସିହାରୁ ନେଲେଣି, କଣ ପାଇଁ ଗୋଟେ ଟଏଲେଟ କରିନାହାନ୍ତି? 7 ଜଣ ଲେଡି ଟିଚର୍ସ, ଷ୍ଟୁଡେଣ୍ଟ ମାନେ କୁଆଡେ ଯିବେ? ଗଛ ଆଡେ ଯିବେ? ଏହାକୁ ନିନ୍ଦା କରିଲୁ, ସେ ଦୁଃଖ ପ୍ରକାଶ କଲେ। ଆମ ୟୁନିଟ୍ ହେଡ୍ ଏଠି ପରିଡ଼ାଙ୍କ ସହିତ ବହୁତ ସମୟ କଥା ହେଇଛି, ଡିଜିଏମ୍ ଦେବାଶିଷ ବାବୁ ସାମଲଙ୍କ ସହିତ କଥା ହେଇଛି। 5 ପଏଣ୍ଟ ଦେଇଛୁ, ଗୋଟି ଗୋଟି କ୍ଲାରିଫିକେସନ ଦେବେ, ନୂଆ କମିଟି ଫର୍ମେସନ କରିବେ, ଟିଚର ଷ୍ଟୁଡେଣ୍ଟ ମାନଙ୍କର ସୁରକ୍ଷା ଦେବେ। ଏ ସ୍କୁଲରେ ଆମେ ଗୋଲ୍ଡେନ ଜୁବୁଲି କରିବୁ। ଦରକାର ପଡ଼ିଲେ ପୂର୍ବତନ ଛାତ୍ରଛାତ୍ରୀ ମାନେ ପୁରା ପଇସା ଆଦାୟ କରିକି ବଡ଼ ବଡ଼ ଭାବରେ ସ୍କୁଲ ତିଆରି କରିବାର ତାକତ ଅଛି। ଏ ସ୍କୁଲ ଇଞ୍ଚେ ଉଠିବ ନାହିଁ। ଯୋଉଠି ଅଛି 58 ବର୍ଷର ଇତିହାସ, ଆମେ କେବେ ଇଞ୍ଚେ ଉଠେଇ ଦେବୁ ନାହିଁ। ସେଥିପାଇଁ ଆମେ କହିଛୁ, ଆମେ ସମୟ ଦେଇଛୁ, ଏ କମିଟିକି ଡିଜଲ୍ଭ କରାଯାଉ। ଏଥିରେ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ ରହିବେ, ଟିଚର୍ସ ରିପ୍ରେଜେଣ୍ଟେଟିଭ ରହିବେ, କାଉନସିଲର ମାନେ ରହିବେ, ନୂଆ କମିଟି ଫର୍ମେସନ ହବ, ନୂଆ ବିଲ୍ଡିଂର ଟେଣ୍ଡର କରିବେ, ଅଟକଳ କରିବେ, ନୋଟିସ ମାରିବେ। ଯୋଉ ସମନ୍ୱୟ ରହିବା କଥା ମ୍ୟାନେଜମେଣ୍ଟର ସ୍କୁଲ ସହିତ ରହୁନି, ଆକୁ ରକ୍ଷା କରିବେ। ଗୋଟି ଗୋଟି ଦାବି ଯଦି
ଆଜି ଯେଉଁ ଆଲୋଚନା ହେଲା, ଆମର ଯେଉଁ ପୁରୁଣା ସ୍କୁଲଟାକୁ ସେ କହୁଛନ୍ତି ଆମେ ଏଇଟା ସିଫ୍ଟିଂ କରିକି କରିବୁ, କିନ୍ତୁ ଆମେ ଏଇ ନୂଆ ସ୍କୁଲ ଏଠି ତିଆରି କରିବୁ। ଆମର ଦାବି ରହିଲା ଏ ସ୍କୁଲଟାକୁ ରିପେୟାରିଂ କରିକି ନୂଆ ସ୍କୁଲ ହେବ, ଏଇ କ୍ୟାମ୍ପସ୍ ଭିତରେ ସ୍କୁଲ ରହିବ, ଆମେ କେଉଁଠି ସିଫ୍ଟିଂ କରିବୁନୁ। କିନ୍ତୁ ଯଦି ଅସ୍ଥାୟୀ ଭାବରେ ଯଦି ସିଫ୍ଟିଂ କରିବ, ଆମକୁ ଗୋଟେ ଲେଖିକି ଆମ ଯେଉଁ କମିଟିକି ଲେଖିକି ଦେବେ, ଆମ ଏଇ ଭିତରେ ଆମେ କମିଟି ଭିତରେ ଆମେ ସ୍କୁଲ ତିଆରି କରିମୁ, ଏତେ ଦିନ ଭିତରେ ଟେମ୍ପୋରାରୀ ଆମେ ସ୍କୁଲଟା ସିଫ୍ଟିଂ କରିବା ପାଇଁ ଲିଖିତ ଭାବରେ ଲେଖିକି ଦେବେ ଆମର କମିଟିକୁ। ଆମ ଲିଖିତ ଭାବରେ ଦେବେ ଯେ 4 ମାସ ହଉ, 5 ମାସ ହଉ, 5 ମାସ ଭିତରେ ମୁଁ ସେଇ କ୍ୟାମ୍ପସ୍ ଭିତରେ କିନ୍ତୁ ସ୍କୁଲ ହେବ। ଅଲଗା ଜାଗାରେ କେଉଁଠି ସ୍କୁଲ ଆମକୁ କଦାପି କରେଇଦେବୁନୁ। ଆମର ଦାବି, ଆମର 1 ନମ୍ବର, 3 ନମ୍ବର, 2 ନମ୍ବର ଆଉ ଆମର ଏ ଏରିଆରେ ସବୁ ଛୁଆ ସେଇଠି ପଢ଼ୁଛନ୍ତି। ଆମର ଦାବି ରହିବ, ୟୁନିଟ୍ ହେଡ଼୍ କତିରୁ, ପ୍ଲାଣ୍ଟ କତିରୁ ସେଇ କ୍ୟାମ୍ପସ୍ ଭିତରେ ସ୍କୁଲ ହେବ। ଅଲଗା ଜାଗାକୁ କେଉଁଠି ସ୍କୁଲରେ ଆମର ଡାଇଭର୍ଟ ହେବ।
ମୁଁ ପୀତବାସ ମିଶ୍ର, କ୍ରୋମନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁରକ୍ଷା କମିଟିର ସଭାପତି। ସେ ଆମକୁ ଆଜି ଡାକିଥିଲେ ଆଲୋଚନାକୁ। ଆମେ ଗତ 2 ଦିନ ଧରିକି ଆମର ଜେନେରାଲ ବଡି ମିଟିଂ, ତାପରେ ତାଙ୍କର ଡିଜିଏମ୍ଙ୍କ ସହିତ ଗତକାଲିର ବୈଠକ ପରେ ସେମାନେ ଆମକୁ ଆଜି ଆହ୍ୱାନ କରିଥିଲେ ଏକ ବୈଠକରେ। ଆମେ ସମସ୍ତେ କର୍ମକର୍ତ୍ତା ମଣ୍ଡଳୀ, ଆମର 3 କାଉନସିଲର, ଆମେ ସମସ୍ତେ ଆସିଥିଲୁ। ଆମର ଟ୍ରେଡ୍ ୟୁନିୟନ ଲିଡର ଆମର ବିଦ୍ୟାଧର ବାବୁ, ସେ ବି ଆମ ସହିତ ସାମିଲ ଥିଲେ, ସେ ଆମର ଆଡ଼ଭାଇଜର। ଏବଂ ଆମେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ଆଲୋଚନା ଭିତରେ ଯାହା ଜାଣିଲୁ ଯେ ତାଙ୍କର ମତିଗତି ଠିକ୍ ନାହିଁ ବିଦ୍ୟାଳୟ ପ୍ରତି। ସେମାନଙ୍କର ସବୁବେଳେ ଉଦ୍ଦେଶ୍ୟ ରହୁଛି ବିଦ୍ୟାଳୟଟାକୁ ଅନ୍ୟତ୍ର ସ୍ଥାନାନ୍ତର କରିଦେବେ। ସ୍ଥାନାନ୍ତର କରି ପୁରୁଣା କ୍ୟାମ୍ପସକୁ, ଯେଉଁଟା ଓରିଜିନାଲ କ୍ୟାମ୍ପସକୁ ସେମାନେ ଡିମୋଲିସ୍ କରିବେ। ଏଇ ଚକ୍ରାନ୍ତରେ ସେମାନେ ଅଛନ୍ତି। ଆମେ ତାଙ୍କୁ ଦେଖିଛୁ, ଜାଣିଛୁ, ତାଙ୍କୁ ପରୀକ୍ଷା କରିଛୁ, ଅନେକ ଥର ସାକ୍ଷାତ କରିକି ମଧ୍ୟ କହିଛୁ ତାଙ୍କ ଉଦ୍ଦେଶ୍ୟ ସେୟା। ଆଜି ବି ସେ ସେଇଭଳି ମତ ଦେଇଛନ୍ତି। କିନ୍ତୁ ଆମେ ତାଙ୍କୁ କହିଛୁ, ଗୋଟିଏ ନିଷ୍ପତ୍ତି ଜଣାଇ ଦେଇଛୁ ଯେ ଆପଣ ଗୋଟେ ଟେଣ୍ଡର କରନ୍ତୁ, ବିଦ୍ୟାଳୟ ନାଁରେ ଟେଣ୍ଡର ହେବ, କେତେ ଟଙ୍କା ସାଙ୍କସନ୍ ହେଲା ତାକୁ ଆପଣ ଜଣାଇବେ, ୱାର୍କ ଅର୍ଡ଼ର ହେବ, ଆମକୁ ଦେଖାନ୍ତୁ, ସେ ଜିନିଷର କପି ଦେଖାନ୍ତୁ, ଆମେ ବିଶ୍ୱାସ କରୁ ଯେ ହଁ, ସ୍କୁଲ ନାଁରେ ଏତେ ଟଙ୍କା ଆସିଲା, ୱାର୍କ ଅର୍ଡ଼ର ହେଲା, ଟେଣ୍ଡର ହେଲା। ଏବଂ ସେଇ ସମୟ ଯଦି ଆମେ ଏଇଟା ପାଇଗଲୁ, ତାହେଲେ ଆମେ ପିଲାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରିବୁ। ସେ ଯେଉଁଠି ନିଷ୍ପତ୍ତି କରିଛନ୍ତି ଆମେ ଦେଖିବୁ, ତାକୁ ଭିଜିଟ୍ କରିବୁ, ଦେଖିବୁ, ତାପରେ ଆମେ ସେ ପିଲାଙ୍କୁ ଆମେ ଆଲାଉ କରିପାରିବୁ। ଅଦରୱାଇଜ୍ not. କେବେ କୌଣସି ପରିସ୍ଥିତିରେ ଆମେ ପିଲାଙ୍କୁ ସେ ବିପଦ ସଂକୁଳ ଜାଗାକୁ ଆମେ, ସେ ଯେଉଁ କହୁଛନ୍ତି ବିପଦ ସଂକୁଳ ଜାଗା, ସେମାନେ ତ ସେଇ ବିପଦ ସଂକୁଳ କରିଛନ୍ତି। ଆମେ ସେଫ୍ ସାଇଡ଼୍ ଯେଉଁଠି ଅଛି, ଆମର ସ୍କୁଲ ଅଛି, କ୍ୟାମ୍ପସ୍ ଯେଉଁଠି ନିରାପଦ ଅଛି ଯେଉଁ ଜାଗା, ଆମେ ସେଇଠି ପିଲାଙ୍କୁ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବେ ଏବଂ ଏମାନେ ୱାର୍କ ଅର୍ଡ଼ର କରିବେ ସ୍କୁଲ ନାଁରେ, ତାପରେ ଘର ନିର୍ମାଣ କରିବେ। ଆମେ ଗୋଟେ ସାଇଡ଼୍ରେ ପାଠ ପଢ଼ାଇବୁ, ଯେଉଁ ଜାଗାରେ ନିର୍ମାଣ ସରିବ ସେଇ ଜାଗାରେ ଆମର ପିଲା ଯିବେ। ଦ୍ୱିତୀୟ କଥା, ଗୋଟେ ଭୁଲ ମ୍ୟାନେଜିଂ କମିଟି ସେମାନେ ଗଠନ କରିଦେଇଥିଲେ, ଯେଉଁ କମିଟିରେ କି ଆମର ଲୋକାଲ କାଉନସିଲର ନଥିଲେ, ଆମର ଶିକ୍ଷକ ପ୍ରତିନିଧି ନଥିଲେ, ଛାତ୍ର ଅଭିଭାବକ ଅଭିଭାବିକା ତାଙ୍କ ଭିତରେ କେହି ପ୍ରତିନିଧି ନଥିଲା। ସେଟାକୁ ସେ ସ୍ୱୀକାର କଲେ ଯେ ଏଇଟା ଭୁଲ ହେଇଛି, ଆମେ ତାକୁ ନୂଆ କରିବୁ, ଆଜିରେ କରିବୁ, ଏକଥା କହିଛନ୍ତି। ଏଇଭଳି ଭାବରେ ଘଟଣା ହେଇଛି। କିନ୍ତୁ ଆମେ ବହୁତ ଆମକୁ ଦୁଃଖ ଲାଗୁଛି ଯେ ଓଏମ୍ସି କର୍ତ୍ତୃପକ୍ଷ ଏତେ ବିଚାରହୀନ ଭାବରେ କାମ କରୁଛନ୍ତି। ଗୋଟେ ଶିକ୍ଷାନୁଷ୍ଠାନକୁ ବଳି ଦେଇକରି, ଶିକ୍ଷକ ଆଉ ଶିକ୍ଷାକୁ ମାରଣ ନୀତି ଧରିକିରି ସେମାନେ ଅନ୍ୟତ୍ର ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଗୋଟେ 2023 ମସିହା ଠାରୁ ଅଦ୍ୟାବଧି ଗୋଟିଏ ଟଙ୍କା ସେ ବିଦ୍ୟାଳୟକୁ ଦେଇନାହାନ୍ତି, ଗୋଟିଏ ଟଙ୍କା ବି ଖର୍ଚ୍ଚ କରିନାହାନ୍ତି। ସେଇଟା ଅତି ଦୁଃଖଦାୟକ। ଏଇଟାକୁ ଆମର ଏ ଅଞ୍ଚଳର ଜନସାଧାରଣ ଆକୁ କେବେ ବି ଗ୍ରହଣ କରୁନାହାନ୍ତି, ସମସ୍ତେ ଦୁଃଖ କରୁଛନ୍ତି। ଆମେ ଆଶା କରିବୁ ସେମାନେ ତାଙ୍କ ଯେଉଁ ଚିନ୍ତାଧାରା ତାଙ୍କ ଭିତରେ ଅଛି, ଯେଉଁ ବୁଦ୍ଧି ଅଛି, ଯେଉଁ ପ୍ରୟୋଗ କରୁଛନ୍ତି, ତାକୁ ସେଥିରୁ ପ୍ରତିହତ କରନ୍ତୁ, ସେମାନେ ଦୂରେଇ ଯାଆନ୍ତୁ ଏବଂ ବିଦ୍ୟାଳୟକୁ ଗଠନ କରନ୍ତୁ।
ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।